ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ଆସେସମେଣ୍ଟ ଏବଂ ଇଭାଲୁଏସନ୍ର 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ଆମେ 15ଟି MCQ question assessment ଏବଂ ଇଭାଲୁଏସନ୍ର ପଢ଼ିବା। Founder of modern intelligence test was? ଆମର ମଡ଼ର୍ଣ୍ଣ ଇଣ୍ଟେଲିଜେନ୍ସ ଟେଷ୍ଟର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଲବର୍ଟ ବିନେଟକୁ କୁହାଯାଏ ମଡ଼ର୍ଣ୍ଣ ଇଣ୍ଟେଲିଜେନ୍ସ ଟେଷ୍ଟର ଜନକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଅକର୍ସ। ଆମର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କେତେବେଳେ କରାଯାଇଥାଏ? ଆମର ଟିଚିଂ ଲର୍ଣ୍ଣିଂ ତା ପୂର୍ବରୁ କରାଯାଇଥାଏ, ଟିଚିଂ ଲର୍ଣ୍ଣିଂ ଦେବା ପୂର୍ବରୁ, ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ନା after teaching learning process, teaching learning କରିବା ପରେ, ନା ଆମର ପଢ଼ାଯାଉଥିବା ସମୟରେ, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ନା ନନ୍ ଅଫ୍ the above? କେଉଁ ସମୟରେ ଆମର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଫ୍ଟର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଅର୍ଥାତ୍ ଆମର ଟିଚିଂ ଲର୍ଣ୍ଣିଂ କରି ସାରିବା, ଶିକ୍ଷକ ପଢ଼ାଇ ସାରିବା ପରେ ଯେଉଁ ଆମକୁ ଆସେସମେଣ୍ଟ କରିଥାନ୍ତି, ତାହାକୁ କୁହାଯାଏ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Assessment for learning occurs. ଆମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କେଉଁ ସମୟରେ କରାଯାଇଥାଏ? ଆମର ଟିଚିଂ ଲର୍ଣ୍ଣିଂ ପୂର୍ବରୁ କରାଯାଇଥାଏ, ନା ଟିଚିଂ ଲର୍ଣ୍ଣିଂ ପରେ କରାଯାଏ, ନା ଟିଚିଂ ଲର୍ଣ୍ଣିଂ ସମୟରେ, ନା ନନ୍ ଅଫ୍ the above? କେଉଁ ସମୟରେ ଆମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଶିକ୍ଷକ ପଢ଼ାଉଥିବା ସମୟରେ ଯେଉଁ କ୍ୱେଶ୍ଚନ୍ ପଚାରିଥାନ୍ତି, ତାହା କୁହାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଅର୍ଥାତ୍ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଆମକୁ ପଢ଼ାଇବା ସମୟରେ କେତେ ସମୟ, କେତେ ଦୂର ପର୍ଯ୍ୟନ୍ତ ଆମେ ଶିଖିଛୁ, ତାହା ଜାଣିବା ପାଇଁ ଶିକ୍ଷକ ଆମକୁ କ୍ୱେଶ୍ଚନ୍ ପଚାରିଥାନ୍ତି ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ, ତାହାକୁ କୁହାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is assessment as learning? Assessment as learning କହିଲେ କ'ଣ ବୁଝୁ ଆମେ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂକୁ କୁହାଯାଏ, ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂକୁ, ନା ସେଲ୍ଫ ଆସେସମେଣ୍ଟ କରିବାକୁ କୁହାଯାଏ, ନା ନନ୍ ଅଫ୍ the above? କାହାକୁ କୁହାଯାଏ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ ସେଲ୍ଫ ଆସେସମେଣ୍ଟ। ଷ୍ଟୁଡେଣ୍ଟ ନିଜେ ନିଜକୁ ଆସେସମେଣ୍ଟ କରିବାକୁ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When placement evaluation take place? ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କେଉଁ ସମୟରେ କରାଯାଏ? ବ୍ୟବସ୍ଥାନ ମୂଲ୍ୟାୟନ କେଉଁ ସମୟରେ କରାଯାଇଥାଏ? After the teaching learning process, ଶିକ୍ଷକ ପଢ଼ାଇ ସାରିବା ପରେ, ନା ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପଢ଼ାଇବା ପୂର୍ବରୁ, ନା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ନା ଏଣ୍ଡ ଅଫ୍ the year? କେଉଁ ସମୟରେ ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଇଥାଏ, ଅର୍ଥାତ୍ ବ୍ୟବସ୍ଥାନ ମୂଲ୍ୟାୟନ କେଉଁ ସମୟରେ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଆମର ଶିକ୍ଷକ ଆମକୁ କୌଣସି ଚାପ୍ଟର ପଢ଼ାଇବା ପୂର୍ବରୁ ଯେଉଁ ଆମକୁ କ୍ୱେଶ୍ଚନ୍ ପଚାରିଥାନ୍ତି, ତାହାକୁ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When summative evaluation take place? Summative evaluation କେଉଁ ସମୟରେ କରାଯାଇଥାଏ? ସମାପ୍ତି ସୂଚକ ମୂଲ୍ୟାୟନ କେଉଁ ସମୟରେ କରାଯାଇଥାଏ? ଆମର ଶିକ୍ଷକ ପଢ଼ାଇବା ପୂର୍ବରୁ, ଅର୍ଥାତ୍ ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ, ନା ଆଫ୍ଟର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପଢ଼ାଇ ସାରିଲା ପରେ, ନା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପଢ଼ାଇବା ସମୟରେ କରାଇଥାନ୍ତି, ନା ଏଣ୍ଡ ଅଫ୍ the year, ଆମର ବର୍ଷ ଶେଷ ହେବା ସମୟରେ ଯେଉଁ ଆମର ଆନୁଆଲ୍ ଏକ୍ଜାମ୍ କରାଇଥାନ୍ତି, ତାହାକୁ କୁହାଯାଏ ସମେଟିଭ୍ ଆସେସମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ ଯେତେବେଳେ ଆମର ଏଣ୍ଡ ଅଫ୍ the ଇୟର୍ରେ ଆନୁଆଲ୍ ଏକ୍ଜାମ୍ କରାଯାଏ, ଅର୍ଥାତ୍ ଆମେ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାଉ, ସେହି ସମୟରେ ଯେଉଁ ଏକ୍ଜାମ୍ କରାଯାଇଥାଏ, ତାହାକୁ କୁହାଯାଏ ସମେଟିଭ୍ ଇଭାଲୁଏସନ୍। ତାପରେ ନେକ୍ସଟ ଦେଖିବା। When formative evaluation take place? ଆମର ଫର୍ମେଟିଭ୍ ଇଭାଲୁଏସନ୍ କେଉଁ ସମୟରେ କରାଯାଇଥାଏ? ଗଠନମୂଳକ ମୂଲ୍ୟାୟନ କେଉଁ ସମୟରେ କରାଯାଇଥାଏ? ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଅର୍ଥାତ୍ ପଢ଼ାଇବା ସମୟରେ, ନା ଆଫ୍ଟର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଅର୍ଥାତ୍ ପଢ଼ାଇବା ପରେ, ନା ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପଢ଼ାଇବା ପୂର୍ବରୁ, ନା ଏଣ୍ଡ ଅଫ୍ the year? କାହାକୁ କୁହାଯାଏ ଫର୍ମେଟିଭ୍ ଇଭାଲୁଏସନ୍ ବା ଗଠନମୂଳକ ମୂଲ୍ୟାୟନ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ଯେତେବେଳେ ଶିକ୍ଷକ ପଢ଼ାଇବା ସମୟରେ କରିଥାନ୍ତି, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ତାହାକୁ କୁହାଯାଏ ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ନେକ୍ସଟ ଦେଖିବା। When diagnostic test take place? କେତେବେଳେ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଇଥାଏ?
After the teaching learning process, ଅର୍ଥାତ୍ ପଢ଼ାଇ ସାରିଲା ପରେ, ନା ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ପଢ଼ାଇବା ପୂର୍ବରୁ, ନା ଏଣ୍ଡ ଅଫ୍ the unit, କୌଣସି ଚାପ୍ଟର ପଢ଼ାଇ ସାରିଲା ପରେ, ନା ନନ୍ ଅଫ୍ the above. କେତେବେଳେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଏଣ୍ଡ ଅଫ୍ the unit. କୌଣସି ଚାପ୍ଟର ପଢ଼ାଇ ସାରିଲା ପରେ ଯେଉଁ ଆମକୁ ଟେଷ୍ଟ କରିଥାନ୍ତି, ଯେମିତିକି ଆମର ୟୁନିଟ୍ ଟେଷ୍ଟ ହୋଇଥାଏ, ତାହାକୁ କୁହାଯାଏ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଇଥାଏ ଏବଂ ଏହାକୁ ଓଡ଼ିଆରେ କୁହାଯାଏ ନିଦାନାତ୍ମକ ମୂଲ୍ୟାୟନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Evaluation that monitor learning process is, ଆମର କେତେ ଦୂର ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚିଛି ତାହାକୁ ମନିଟର କରିବାକୁ କ'ଣ କୁହାଯାଏ? ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ, ନା ଫର୍ମେଟିଭ୍ ଇଭାଲୁଏସନ୍ କୁହାଯାଏ, ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ନା ସମେଟିଭ୍ ଇଭାଲୁଏସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ଫର୍ମେଟିଭ୍ ଇଭାଲୁଏସନ୍। ଯେତେବେଳେ ଆମର ଡ୍ୟୁରିଂ ଟିଚିଂ ପଢ଼ାଇବା ସମୟରେ କରିଥାନ୍ତି, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ତାହାକୁ କୁହାଯାଏ ଆମର ଫର୍ମେଟିଭ୍ ଇଭାଲୁଏସନ୍ ବା ଟିଚିଂ ଲର୍ଣ୍ଣିଂ ଆମର କେତେ ଦୂର ପର୍ଯ୍ୟନ୍ତ ଯାଇଛି ତାହାକୁ ମନିଟର କରାଯାଇଥାଏ, ତାହାକୁ ମଧ୍ୟ କୁହାଯାଏ ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Full form of CCE. ସିସିଇର full form କ'ଣ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ, ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପାରେଟିଭ୍ ଇଭାଲୁଏସନ୍, ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍। କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ହେଉଛି ସିସିଇର ଫୁଲ୍ ଫର୍ମ। ତାପରେ ନେକ୍ସଟ ଦେଖିବା। NCF 2005 recommended 25 to 40% question should be. ଆମର NCF 2005ରେ ଆସିଥିଲା, ତାହା କ'ଣ ରିକମେଣ୍ଡେଡ଼ କରିଥିଲା କି 25ରୁ 40% କ୍ୱେଶ୍ଚନ୍ କେମିତି ଆସିବା ପାଇଁ ରିକମେଣ୍ଡ କରିଥିଲା? ଅବଜେକ୍ଟିଭ୍ କ୍ୱେଶ୍ଚନ୍, ନା ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ନା ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ answer. Short answer type question ଆସିବା ପାଇଁ କହିଥିଲା। NCF 2005ରେ କୁହାଯାଇଥିଲା କି 25ରୁ 40% question short answer type ଆସିବା ବୋଲି କୁହାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a cook test a food during cooking, it may be. ଯେତେବେଳେ କୌଣସି କୁକର ରୋଷେଇ କରିବା ସମୟରେ ଟେଷ୍ଟ କରିଥାଏ, ତାହାକୁ କ'ଣ କୁହାଯାଏ? Assessment for learning, assessment of learning, assessment as learning, ନା ନନ୍ ଅଫ୍ the above? ଏହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଡ୍ୟୁରିଂ ଯେତେବେଳେ କରୁଥିବା ସମୟରେ କରାଯାଇଥାଏ, ତାହାକୁ କୁହାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଅର୍ଥାତ୍ ସେ ରାନ୍ଧିବା ସମୟରେ ଟେଷ୍ଟ କରିଛି ତାହାକୁ, ତାହା ସେ ଡ୍ୟୁରିଂ ଟାଇମ୍ରେ କରିଛି, ପ୍ରେଜେଣ୍ଟ ଟାଇମ୍ରେ, ତାହାକୁ କୁହାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତାପରେ ନେକ୍ସଟ ଦେଖିବା। Which of the following is a objective question? କେଉଁଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଟେ ଗୋଟିଏ? ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ନା ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍, ନା ଟ୍ରୁ ଫଲ୍ସ ଟାଇପ୍ କ୍ୱେଶ୍ଚନ୍, ନା ନନ୍ ଅଫ୍ the above? କେଉଁଟା ଗୋଟିଏ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୁ ଫଲ୍ସ ଟାଇପ୍ କ୍ୱେଶ୍ଚନ୍ ଗୋଟିଏ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number. Susmita took her class for a field trip and after coming back she discussed the trip with her student. It may be connected with. ଯେତେବେଳେ ସୁସ୍ମିତା ନାମକ ଜଣେ ଟିଚର ଅଛନ୍ତି, ସେ ସ୍କୁଲରେ ପିଲାମାନଙ୍କୁ ଗୋଟିଏ ଫିଲ୍ଡ ଟ୍ରିପ୍କୁ ନେଇଛନ୍ତି ଏବଂ ଫିଲ୍ଡ ଟ୍ରିପ୍ରୁ ଆସିଲା ପରେ ସେ ଫିଲ୍ଡ ଟ୍ରିପ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ତାହାକୁ କ'ଣ କୁହାଯାଏ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କୁହାଯାଏ, ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କୁହାଯାଏ, ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅର୍ଥାତ୍ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ସେ ଆସିବା ପରେ କରିଛନ୍ତି, ଅର୍ଥାତ୍ ଆଫ୍ଟର କରିଛନ୍ତି। ସେ ଫିଲ୍ଡ ଟ୍ରିପ୍ରୁ ଆସିଲା ପରେ କ୍ଲାସରୁମ୍ରେ କରିଛନ୍ତି, ତାହାକୁ କୁହାଯାଏ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତାପରେ ନେକ୍ସଟ ଦେଖିବା। Diagnostic gap in the learning of student should be followed by. Diagnostic ଟେଷ୍ଟକୁ ଆମର ଗ୍ୟାପ୍କୁ କିପରି ଫିଲ୍ଅପ୍ କରାଯାଇଥାଏ? ଷ୍ଟୁଡେଣ୍ଟର ଡାଇଗ୍ନୋଷ୍ଟିକ୍ ଗ୍ୟାପ୍କୁ କିପରି ଫିଲ୍ଅପ୍ କରାଯାଇଥାଏ? ଆପ୍ରୋପ୍ରିଏଟ୍ ରିମେଡ଼ିଆଲ୍ ଟିଚିଂ ଦେବା ଦ୍ୱାରା ଫିଲ୍ଅପ୍ ହୋଇଥାଏ, ନା systematic revision of all learner, ସମସ୍ତ ଲର୍ଣ୍ଣର ପାଇଁ ପୁଣି ଥରେ ରିଭିଜନ୍ କରିଦେବା, ନା ଡ୍ରିଲ୍ ଏବଂ ପ୍ରାକ୍ଟିସ୍ କରିବା, ନା ନନ୍ ଅଫ୍ the above? କାହା ଦ୍ୱାରା ଡାଇଗ୍ନୋଷ୍ଟିକ୍ ଗ୍ୟାପ୍ ଫିଲ୍ଅପ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆପ୍ରୋପ୍ରିଏଟ୍ ରିମେଡ଼ିଆଲ୍ ଟିଚିଂ ଦେବା ଦ୍ୱାରା ଡାଇଗ୍ନୋଷ୍ଟିକ୍ ଗ୍ୟାପ୍ ଗୁଡ଼ିକ ଫିଲ୍ ହୋଇଥାଏ।
ଏହା ଥିଲା 15ଟି କ୍ୱେଶ୍ଚନ୍ ଆସେସମେଣ୍ଟ ଏବଂ ଇଭାଲୁଏସନ୍ର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.